Children, welcome to my channel Learn with Bhanja ma'am. ପିଲାମାନେ, ଆଜି ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ 10 ଧାଡ଼ି ଓଡ଼ିଆ ରଚନା ଶିଖିବା। ପ୍ରଥମ ଧାଡ଼ି, ଓଡ଼ିଶା ଭାରତର ଏକ ରାଜ୍ୟ ଅଟେ। ଦ୍ୱିତୀୟ ଧାଡ଼ି, ଏହା ପୂର୍ବ ଭାରତରେ ଅବସ୍ଥିତ। ତୃତୀୟ ଧାଡ଼ି, ଏହା 1 ଏପ୍ରିଲ 1936 ମସିହାରେ ଗଠିତ ହୋଇଥିଲା। ଚତୁର୍ଥ ଧାଡ଼ି, ଓଡ଼ିଶାରେ ସମୁଦାୟ 30ଟି ଜିଲ୍ଲା ଅଛି। ପଞ୍ଚମ ଧାଡ଼ି, କ୍ଷେତ୍ରଫଳ ଅନୁସାରେ ଏହା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ। ଷଷ୍ଠ ଧାଡ଼ି, ଏହାର ସୀମାକୁ ଲାଗି ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ସପ୍ତମ ଧାଡ଼ି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଅଷ୍ଟମ ଧାଡ଼ି, ଏହାର ମାତୃଭାଷା ହେଉଛି ଓଡ଼ିଆ। ନବମ ଧାଡ଼ି, ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ରାଜ୍ୟ ସଙ୍ଗୀତ ଏବଂ ଓଡ଼ିଶୀ ହେଉଛି ଏହାର ଶାସ୍ତ୍ରୀୟ ନୃତ୍ୟ। ଦଶମ ଧାଡ଼ି, ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ।